ସାଙ୍ଗମାନେ, ଆପଣମାନେ ଯେମିତି ଆମ ଭିଡ଼ିଓରେ ଦେଖିଥିବେ ଯେ ଆମର ମୁଗ ଚାଷ ହେଇଥିଲା ବିଲରେ, ଆଉ ଏ ବର୍ଷ ଫାଇନାଲି ସେଇ ସମୟ ଆସିଯାଇଛି ଯେ ମୁଗ ଓପାଡ଼ିବାରେ। ଆଉ ମୁଁ ସକାଳୁ ସକାଳୁ ପାଣି ବୋତଲ ଧରିକିନା ପଳାଇଥିଲି ବିଲ ଆଡ଼କୁ ମୁଗ ଓପାଡ଼ିବା ପାଇଁ। ଏ ବର୍ଷ ମୁଗ ଏମିତି ହେଇଛି ଯେ ଯଦି ଗୋଟେ ମୂଲିଆ ଲଗେଇକିନା ସେ ମୁଗ ଓପାଡ଼ିବି, ଆଉ ସେ ମୁଗ ବିକିଲେ ବି ସେ ମୂଲିଆର ଖର୍ଚ୍ଚ ଉଠେଇ ପାରିବିନି। ସେଇପାଇଁ ସକାଳୁ ସକାଳୁ ମୁଁ ଭାବିଲି ମୁଁ ହିଁ ଯାଇକିନା ଓପାଡ଼ି ଦେବି। ଯେତିକି ଓପାଡ଼ି ପାରିବି ଓପାଡ଼ି ପାରିବି, ମାସେ, 2 ମାସ, 3 ମାସ, 4 ମାସ, ବର୍ଷେ, ଯେତେ ଦିନ ବି ଲାଗୁଛି ମୁଁ ହିଁ ଏକାଟିଆ ଓପାଡ଼ି। ଆଉ ମୂଲିଆ ଲଗେଇଲେ ତ ସେ ମୂଲିଆର ଖର୍ଚ୍ଚ ମୁଁ ଉଠେଇ ପାରିବିନି। ଆଉ ବିଲରେ ଆସିକି ଦେଖିଲା ବେଳକୁ ବାପା 4ଟା ବେଳେ କାଲି ଆସିକିନା ଆଉ ମୁଗ କିଛିଟା ଉପାଡ଼ି ଦେଇ ପଳାଇଛନ୍ତି। ଆମ ପାଖ ଆଖ ବିଲରେ ସମସ୍ତେ ମୁଗ ଉପାଡ଼ି ସାରିଲେଣି ସବୁ ଯାକ, ଆଉ ଉପାଡ଼ିକିନା ଘରକୁ ହିଁ ନେଇ ସାରିଲେଣି। ଆମର ହିଁ ଏତେ ଡେରି ହେଇଯାଇଛି। ଆଉ ସାଇକେଲରେ ଯାଇକିନା ନଦୀକିନା କିଛି କିଛିଟା ଉପାଡ଼ିକିନା ନେଇକିନା ପଳେଇ ଆସିଲି। ଆସିକିନା ଛାତ ଉପରେ ହିଁ ନଦୀ ଦେଇଥିଲି। ଯେତେ ଦିନ ଲାଗୁ ପଛେ ମତେ ହିଁ ଉପାଡ଼ିବାର ଅଛି। ଆପଣମାନେ ଯେମିତି ଜାଣିଥିବେ ଯେ ମନ୍ଦିର କାମ ଆମର ଜୋରସୋରରେ ଚାଲିଛି। ଆଉ ପାଣି ଦେବା ପାଇଁ ସେ ମନ୍ଦିରରେ ଆମର ତ ଗୋଟେ ପାଇପ୍ ଦରକାର ଥିଲା, ଯୋଉଟାକି ସକାଳୁ ମୁଁ ନେଇକିନା ମନ୍ଦିର ଉପରକୁ ଆସିକି ଦେଖିଲା ବେଳକୁ ଇଏ କ'ଣ, ପେଟ ପାଇଁ ଏତେ ନାଟ। ଦେଖିପାରୁଥିବେ କି ଏତେ ଉପରେ ହିଁ ମୂଲିଆ ମାନେ ଯାଇକିନା କେମିତି ଖଟୁଛନ୍ତି। ଯଦି ଟିକେ ବି ଗୋଡ଼ ଖସିବ, ଯାଇକିନା ସିଧା ତଳେ। କେତେ ଉପରେ ଯାଇକିନା ସେ ଯାଇକିନା ଖଟୁଛନ୍ତି, ମୁଁ ଦେଖିକିନା ହିଁ ଆଶ୍ଚର୍ଯ୍ୟ ହେଲି। ଆଉ ସେ ସବୁ ଛାଡ଼, ଆଉ ମନ୍ଦିର କାମ ତ ପୁରା ଅଧା ଅଧି ହିଁ ସରିଗଲାଣି, ଆଉ କିଛିଟା ହିଁ ବାକି ଅଛି, ଯୋଉଟାକି ଆମର ଜଲ୍ଦି ହିଁ ସରିଯିବ। ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।